ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ତାତିଲେ ଆଶାୟୀ। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା ଦାବି। କଟକରେ ମଧ୍ୟ ଶହ ଶହ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଯାଜପୁର ଧର୍ମଶାଳା ବିଜେପିର ଗଣ୍ଡଗୋଳ। ପାର୍ଟି ଅଫିସର ହୋର୍ଡିଂ ଚିରିବା ସହ ଅଫିସ ଉପରକୁ ଦୁର୍ବୃତ୍ତଙ୍କ ଟେକାପଥର ମାଡ଼। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ଦଳୀୟ କାର୍ଯ୍ୟାଳୟର ଏ ଦୃଶ୍ୟ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦଳୀୟ କର୍ମୀ। ଗତକାଲି ବାରକଣାରେ ମୁହାଁମୁହିଁ ହୋଇଥିଲେ ବିଜେପିର ଦୁଇ ଗୋଷ୍ଠୀ। ବିଜେଡି ଜନସମ୍ପର୍କ ପଦଯାତ୍ରା ଜାରି। ଲୋକଙ୍କ ସହ ଯୋଡ଼ି ହେବାକୁ ସାରା ରାଜ୍ୟରେ ଦଳର କାର୍ଯ୍ୟକ୍ରମ। ସେପଟେ ଅକ୍ଟୋବର 9ରୁ ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମେ ନିଜ ସଦସ୍ୟତା ରିନ୍ୟୁ କରିବେ ନବୀନ ପଟ୍ଟନାୟକ। ସେପଟେ ମନମୋହନ ସାମଲଙ୍କୁ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜ, ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ। ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ତଥା କଂଗ୍ରେସ ନେତା ଆଜାରୁଦ୍ଦିନଙ୍କୁ ଇଡି ନୋଟିସ୍। ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ଅର୍ଥ ହେରଫେର ମାମଲାରେ ହାଜର ଲାଗି ନୋଟିସ୍। ସେପଟେ ପୂର୍ବତନ ବିଜେପି ସାଂସଦ ରୂପା ଗାଙ୍ଗୁଲି ଗିରଫ। ବିଜେପି ନେତାଙ୍କ ଖଲାସ ଦାବିରେ ବଂଶଦ୍ରୋଣୀ ଥାନା ଆଗରେ ଦେଇଥିଲେ ଧାରଣା। ବିଜେପି ସାଂସଦ କଙ୍ଗନା ରାନାୱତଙ୍କ ପୁଣି ନଖରାମି। ଏଥର ଟାର୍ଗେଟରେ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀ। ଜାତିର ପିତାଙ୍କୁ କଟାକ୍ଷ ନେଇ ଠିଆ କଲେ ବିବାଦ। ବିଜେପି ନେତାଙ୍କ ବିରୋଧ, କଂଗ୍ରେସର ସମାଲୋଚନା। ପୂର୍ବରୁ ଚାଷୀଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିଲେ ଅଭିନେତ୍ରୀ। ଆଜିଠାରୁ ଆରମ୍ଭ ହୋଇଛି ନବଦୁର୍ଗା ପୂଜା। ଦେଶର ପ୍ରମୁଖ ଶକ୍ତିପୀଠରେ ଶାରଦୀୟ ଦୁର୍ଗା ପୂଜା। ମାଙ୍କ ଆରାଧନା ଆରମ୍ଭ। ଲାଗିଛି ଭକ୍ତଙ୍କ ଭିଡ଼। କଟକ ଗଡ଼ଚଣ୍ଡୀ ଓ ଗଞ୍ଜାମର ତାରାତାରିଣୀ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଆଧାରରେ ପୂଜା ଅର୍ଚ୍ଚନା।